ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। କେଉଁଠି ରାସ୍ତା ପାଚେରୀରେ ଅଙ୍କା ହେଉଛି ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଚିତ୍ର ତ ଆଉ କେଉଁଠି ଫୁଲ ଗଛରେ ସଜେଇ ହେଉଛି ରାସ୍ତା। ଆମେ ବର୍ତ୍ତମାନ ରହିଛୁ କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ। ଆପଣମାନଙ୍କୁ ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଢୋଲ ମାଦଳ ଚିତ୍ର ଅଙ୍କା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର୍ଟିଷ୍ଟ ଯିଏ ରହିଛନ୍ତି ଆଙ୍କୁଛନ୍ତି। ଚାଲନ୍ତୁ ସିଧାସଳଖ ଆର୍ଟିଷ୍ଟ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ଯେହେତୁ ସ୍ମାର୍ଟ ସିଟିରେ ଏବେ ହକିର ଚାଲିଛି, ସେଥିପାଇଁ ଆମକୁ ଡାକିଛନ୍ତି।
କେତେ ଦିନ ହେଲା ଆସିଲେଣି ଦାରିଙ୍ଗବାଡ଼ିରୁ?
ହଁ, ଆସିଲେଣି ଗୋଟେ 3-4 ଦିନ ହେଲାଣି ଆସିଲେଣି, ଏଠି କାମ କରୁଛି ଆଉ। ହଁ, କାମ ଦେଇଛନ୍ତି ଆମକୁ, ସବଜେକ୍ଟ ଦେଇଛନ୍ତି, ସେଇ ହିସାବରେ ଆମେ କାମ କରୁଛୁ ଆଉ ଓଡ଼ିଶା କଲଚର ଟ୍ରାଡ଼ିସନାଲ୍ ଉପରେ ଆଉ।
କେତେ ସୁନ୍ଦର ଅଙ୍କା ହେଇଛି ଦେଖିକିନା। ଏଇଠି କେତେ ସୁନ୍ଦର ସେ ଆଙ୍କିଛନ୍ତି, ଢୋଲ ମାଦଳର ଚିତ୍ର ଅଙ୍କା ହେଇଛି, ଯେଉଁଟାକି ମାନେ ପାଚେରୀର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଆପଣ କେତେ ଦିନ ହେଲାଣି, ମାନେ ଯେଉଁ କଳାକୃତି ଆପଣ କେତେ ଦିନ ହେଲାଣି?
ନାଇଁ, ମୁଁ ତ କାମ କଲିଣି ବହୁତ ହେଇଗଲାଣି, ଗୋଟେ 6-7 ବର୍ଷ ଖଣ୍ଡେ ହେଇଯିବ। କିନ୍ତୁ ଏଠି ଯେଉଁ କାମ ଚାଲିଛି ଏଇନା, ତ ଯେତେବେଳେ ଯେଉଁ ଆସେ କାମ, ସେଇ କାମରେ ଆସୁ କାମ କରିବାକୁ ଆଉ।
କେତେ ଖୁସି ଲାଗୁଛି, ମାନେ ଲୋକମାନେ ଦେଖୁଥିବେ ଆସିକି ଏତେ ସୁନ୍ଦର।
ନିଜ ଓଡ଼ିଶା ସଂସ୍କୃତି ଉପରେ ହେଉଛି କାମ, ଏଇଟା ବହୁତ ଖୁସି ଲାଗୁଛି ନା ଲୋକଙ୍କୁ ଗୋଟେ ମାନେ ଜାଣିବାକୁ ହେଉଛି ଓଡ଼ିଶାରେ ଆମର ସବୁ ଏଇଭଳିଆ ସବୁ ଚାଲିଛି ବୋଲି ଆଉ।
ମାଦଳ ପରେ ଆଉ କ'ଣ ମାନେ ଆଙ୍କିବେ ବୋଲି?
ୟା ପରେ ନୃତ୍ୟ ଅଛି, ମାନେ ନାଚକୁ ନେଇକି କି ଆମର ମାନେ ସମ୍ବଲପୁରୀ ଉପରେ ସବୁ ଅଛି, କଳା ସଂସ୍କୃତିକୁ ନେଇକି ହେଉଛି ଯାହା କାମ ଆଉ।
ତ ଆଉ କେଉଁଠି ସୁନ୍ଦର ସୁନ୍ଦର ପାଚେରୀରେ ଦେଖନ୍ତୁ କେତେ କଳାକୃତିର ଅଙ୍କା ହେଇଛି, ଯାହାକି ଭୁବନେଶ୍ୱର ରାଜଧାନୀକି ଆହୁରି ସଜେଇ ଦେଉଛି ସୌନ୍ଦର୍ଯ୍ୟରେ।
ବିଶେଷ କରି ହକି ପାଇଁ ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟାର ଆଙ୍କିବାର ପରିବେଶ କିଭଳି କେମିତି ସୁନ୍ଦର ରହିବ, ସୁସଜ୍ଜିତ ରହିବ, ଅଳିଆ ଅସନା ହେବନି। ତ ବିଏମ୍ସି ତରଫରୁ ଏଇଟା ଗୋଟେ ଆମର ପ୍ରୟାସ ଆର୍ଟିଷ୍ଟମାନଙ୍କୁ ନେଇକି ତ ଚାଲିଛି ସେଇଟା।
ତ ଯେହେତୁ ହକି ବିଶ୍ୱକପ୍ ଆସୁଛି, କେଉଁଠି ନା କେଉଁଠି ଆପଣଙ୍କର ମଧ୍ୟ ଟିକେ ଅବଦାନ ରହୁଛି, ଯେହେତୁ ଏତେ ସୁନ୍ଦର ପାଚେରୀରେ ଆଙ୍କିଛନ୍ତି। ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଏଇଠି କାଗଜରେ ଦିଆହେଇଛି, ସାମ୍ପଲ୍ ଦିଆହେଇଛି, ଦେଖିକିନା ପାଚେରୀରେ କେତେ ସୁନ୍ଦର ଆଙ୍କିଛନ୍ତି ଆଦିବାସୀର କୃଷକ।
ଗୋଟେ ଫିଗରକୁ ଦେଢ଼ ଘଣ୍ଟା ପାଖାପାଖି ଲାଗେ।
ତାପରେ ଆଉ କେଉଁଠିକି ମାନେ ଯିବେ ଆଙ୍କିବା ପାଇଁ?
ଏଇଟା ବି ହେଇଛି ଆମର, ମୁଁ ଆଙ୍କିଛି ଏଇଟା। ସେପଟେ ବି ବହୁତ ଆଙ୍କିବାର ଅଛି। ଏ ଲାଇନ୍ଟା ପୁରା ଅଙ୍କାଯିବ। ଆଜ୍ଞା, ସବୁ ଲେଆଉଟ୍ ଦିଆହେଇଛି, ତା ଲେଆଉଟ୍କୁ ଫାଇନାଲ୍ ହେଇଛି ବିଏମ୍ସି ତରଫରୁ, ତ ସେଇ ଅନୁସାରେ କାମ କରାଯିବ।
ଆମ ସହିତ ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି, ପ୍ରତିକ୍ରିୟା ନେବା, ଯିଏକି ସମ୍ବଲପୁରରୁ ଆସିଛନ୍ତି। ସମ୍ବଲପୁରରେ ରୁମାଲର ଚିତ୍ର ଆଙ୍କୁଛନ୍ତି ପାଚେରୀରେ।
ଏବେ ଆମେ ଏଠି ଓଡ଼ିଶାର ଟେକ୍ସଟାଇଲ୍ ଉପରେ ନେଇ କାମ କରୁଛୁ। ଏବେ ଯେମିତି ସମ୍ବଲପୁରୀ ପାଟ ହେଇଗଲା, ତାପରେ ତାର ବସ୍ତ୍ର ହେଇଗଲା, ସୂତା ଲୁଗା, ତାର ଆମର ଏବେ ରୁମାଲ, ସମ୍ବଲପୁର ରୁମାଲ ଗୁଡ଼ାକ ଏଇ ୱାଲ୍ରେ କାମ ଚାଲିଛି। ଏବେ ଖୁସି ତ ଲାଗୁଛି ନିହାତି। ଆମେ ଯେହେତୁ ହକିର ଗୋଟେ ପାର୍ଟ ହିସାବରେ ଆମେ ବି କାମ କରୁଛୁ, କାନ୍ଥ ଗୁଡ଼ା ସଜାଉଛି, ଲୋକ ବି ଦେଖିକି ଖୁସି ହେଉଛନ୍ତି, ସେ ଦେଖି ଆମେ ବି ନିଜେ ଖୁସି ହେଉଛୁ ଆଉ।
ଯେମିତିକି ଆପଣମାନେ ଦେଖୁଥିଲେ, ଆମ ସହିତ ଆଉ ଜଣେ ଆର୍ଟିଷ୍ଟ ରହିଥିଲେ। ବିଭିନ୍ନ ନୃତ୍ୟ ହେଉ ବା ଯେଉଁ ଟେକ୍ସଟାଇଲ୍ ଯେମିତିକି କହିଲେ ଆଙ୍କୁଛନ୍ତି, ସମ୍ବଲପୁରର ରୁମାଲ ହେଉ, ସମ୍ବଲପୁରର ପାଟ ହେଉ ଏବଂ ନୃତ୍ୟ ହେଉ, ବିଭିନ୍ନ ଭେରାଇଟିର ପାଚେରୀରେ ଅଙ୍କା ହେଉଛି, ଯେଉଁଟାକି ରାଜଧାନୀ ଭୁବନେଶ୍ୱରକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ତ ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।